ହଁ, ନିଶ୍ଚିତ ଭାବରେ ଏହା ଏକ ଗୁରୁ ଦାୟିତ୍ୱ ଆମ ଉପରେ ବହୁତ ଦିନ ଧରି ଥିଲା। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ କାଳ ଧରି ଏ ବାବଦରେ ପୁରା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତେ ଆମେ ତତ୍ପର ଥିଲୁ। ଆଜି ସକାଳେ ନବଯୌବନ ଦର୍ଶନ ମଧ୍ୟ ସୁଚାରୁ ରୂପେ ସମାହିତ ହୋଇଛି। ବର୍ତ୍ତମାନ ରଥ ଚକଡ଼ାରେ ରଥ ଆସି ପ୍ରସ୍ତୁତ ହୋଇଛନ୍ତି। ଆଗାମୀକାଲି ସକାଳୁ ରଥ ଟଣା ଆରମ୍ଭ ହେବ ଏବଂ ସେଥିପାଇଁ ଆବଶ୍ୟକ ନୀତିକାନ୍ତି ଯାହା ପ୍ରସ୍ତୁତ କରାଯାଉଛି, ସେ ଦିଗରେ ବର୍ତ୍ତମାନ ଆଜ୍ଞାମାଳ ମଧ୍ୟ।
ଆଜି ରାତି ତମାମ ନୀତିକାନ୍ତି ହେବ, ଗୁପ୍ତ ନୀତି ହେବ, ସେନାପଟା ଲାଗିବ, କୁସୁମ ଲାଗି ହେବ। ସେନାପଟା ଲାଗି ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ବୋଧହୁଏ ପାଗ ମଧ୍ୟ ବହୁତ ସୁନ୍ଦର ଦେଲାଣି। ଆସନ୍ତାକାଲି ଏତେ ଗରମ ଗୁଳୁଗୁଳି ହେବ ନାହିଁ। ଆପଣ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଥିବେ। ପହଣ୍ଡି ନୀତି କେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରାଯିବ ସକାଳୁ?
ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି କୁହାଯାଇପାରେ। ପାଣିପାଗ ଯେଉଁ ବଦଳୁଛି ବର୍ତ୍ତମାନ, ସେ ଚାହୁଁନାହାନ୍ତି ବୋଧହୁଏ ତାଙ୍କର ସେବାୟତ ଆଉ ଭକ୍ତମାନେ ଖରାରେ ସିଝନ୍ତୁ, ହଇରାଣ ହୁଅନ୍ତୁ ବୋଲି। ତେଣୁ ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କର ସିଗ୍ନାଲ ବୋଲି ଆମେ ଧରିପାରିବା। ଏବଂ ତେଣୁ ସୁଚାରୁ ରୂପେ ଯେହେତୁ ସବୁ ଜିନିଷ ଆରମ୍ଭ ହେଇଛି, ସୁଚାରୁ ରୂପେ ମଧ୍ୟ ସବୁ ଜିନିଷ ଶେଷ ହେବ ବୋଲି ଆମେ ବିଶ୍ୱାସ ରଖୁଛୁ। ଏବଂ ଆଜି ରାତିରେ ଆମେ ନୀତିକାନ୍ତି ଉପରେ ଗୁରୁତ୍ୱ ଆରୋପ କରୁଛୁ। ବର୍ତ୍ତମାନ ମଧ୍ୟ ସବୁ ଜିନିଷ ସମୟ ଶୃଙ୍ଖଳା ଅନୁଯାୟୀ ଚାଲିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଲାଗୁନି?
ଆମର ତ ଓଡ଼ିଆ ସାହିତ୍ୟରେ ଭାଷାରେ କୁହାଯାଏ ଯେ ସେ ତ ଭକତ ଭାବରେ ବନ୍ଧା। ତେଣୁ ଭକ୍ତ ଯେଉଁଠି ଅପେକ୍ଷା କରିକି ତାଙ୍କୁ ରହିଛି ଏତେ ଦିନ ଧରି ଦେଖିବା ପାଇଁ, ସେ ମଧ୍ୟ ନିଶ୍ଚୟ ବ୍ୟଗ୍ର ସେମାନଙ୍କୁ ଭେଟିବା ପାଇଁ। ତେଣୁ ନିଶ୍ଚିତ ଭାବରେ କାଲି ସକାଳୁ ଯେତେ ଶୀଘ୍ର ସମ୍ଭବ ପହଣ୍ଡି କାର୍ଯ୍ୟ କରାଯିବ। ଯେମିତି ଖରା ରୌଦ୍ରତାପକୁ ଆଖି ଆଗରେ ରଖି ଶୀଘ୍ର ମଧ୍ୟ କରାଯାଇପାରେ, ଯଦି ନୀତି ନିର୍ଘଣ୍ଟ ଅନୁଯାୟୀ ସବୁ ଜିନିଷ ହୁଏ ଏବଂ ତେଣୁ ଆମେ ଶୀଘ୍ର ମଧ୍ୟ କରିପାରୁ। ସମୟ ନିର୍ଘଣ୍ଟ ଯାହା ରଖାଯାଇଛି ତାକୁ ଶୀଘ୍ର ମଧ୍ୟ ହେଇପାରେ। ନୀତିକାନ୍ତି ଉପରେ ସବୁ ନିର୍ଭର କରୁଛି, ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଆଜ୍ଞା ଉପରେ ସବୁ ନିର୍ଭର କରୁଛି। ତେଣୁ ଆଶା ରଖୁଛୁ ଯେତେ ଶୀଘ୍ର ହେବ ସେତେ ରୌଦ୍ରତାପରୁ ଲୋକେ ମୁକ୍ତି ପାଇବେ। ଦେଖାଯାଉ ତେଣିକି ଭଗବାନଙ୍କ ଇଚ୍ଛା ସବୁ।